Hello friends, good morning ଓଡ଼ିଶା। ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକୁ ନେଇ ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି। ତେବେ ଚାଲନ୍ତୁ ଜାଣିବା କ'ଣ ସେଇ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଆପଣ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କର ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଏହା ସହିତ ଆଉ ଗୋଟିଏ ଛୋଟିଆ ଅନୁରୋଧ ରଖିବାକୁ ଚେଷ୍ଟା କରନ୍ତୁ। ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଫଳରେ ଆପଣ ଏହିଭଳି ଲାଟେଷ୍ଟ ଖବର ସବୁ ସର୍ବପ୍ରଥମେ ଜାଣିପାରିବେ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି, ଲକଡାଉନ୍ ଉଠିବା ପରେ ହେବ +2 ପରୀକ୍ଷା। 7 ଦିନ ଆଗରୁ ଛାତ୍ରଛାତ୍ରୀମାନଙ୍କୁ କରାଯିବ ଅବଗତ। ପରୀକ୍ଷା ବନ୍ଦ ହେବାର ସମ୍ଭାବନା ନାହିଁ। ତେବେ କରୋନା ପାଇଁ ବଳକା ଥିବା ଯୁକ୍ତ 2 ପରୀକ୍ଷା ହେବ କି ନାହିଁ, ସେ ନେଇ ଛାତ୍ରଛାତ୍ରୀ ଦ୍ୱନ୍ଦ୍ୱରେ ଥିବାବେଳେ ଏହା ଉପରୁ ପରଦା ହଟାଇଛି ଗଣଶିକ୍ଷା ବିଭାଗ। ସ୍ପଷ୍ଟ ଭାବରେ କୁହାଯାଇଛି ଯେ ପରୀକ୍ଷା ବନ୍ଦ ହେବାର ସମ୍ଭାବନା ନାହିଁ। ଲକଡାଉନ ହଟିବା ପରେ ରାଜ୍ୟରେ ଯୁକ୍ତ 2 ପରୀକ୍ଷା ହେବ ଏବଂ ପରୀକ୍ଷାର 7 ଦିନ ଆଗରୁ ଏନେଇ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରିଦିଆଯିବ। ତେବେ ଯୁକ୍ତ 2ରେ ବଳକା ଥିବା ପରୀକ୍ଷାରେ ବିଜ୍ଞାନରେ ରହିଛି ବାୟୋଲୋଜି, ଜୋଗ୍ରାଫି, ଷ୍ଟାଟିଷ୍ଟିକ୍ସ, କଳାରେ ରହିଛି geography, statistics, economics, sociology, logic ଏବଂ ବାଣିଜ୍ୟରେ ରହିଛି cost accountancy, rural development, insurance, management accounting, computer application। ସେପଟେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଯୁକ୍ତ 2ର ବଳକା ଥିବା ସମସ୍ତ ପରୀକ୍ଷା ସାଙ୍ଗେ ସାଙ୍ଗେ କରାଯିବ ଏବଂ ଫଳାଫଳ ମଧ୍ୟ ଶୀଘ୍ର ପ୍ରକାଶ କରାଯିବ। ସେହିପରି ଲକଡାଉନ ସରିବାର 7 ଦିନ ଭିତରେ ଆରମ୍ଭ ହେବ ଦଶମ ଶ୍ରେଣୀ ଖାତା ଦେଖା ଏବଂ 45 ଦିନ ଭିତରେ ଖାତା ମୂଲ୍ୟାୟନ ସହିତ ଫଳ ପ୍ରକାଶ ପାଇବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଝାରସୁଗୁଡ଼ା ଛୁଇଁଲା କରୋନା, କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷିତ ହେଲା ବ୍ରଜରାଜନଗର। ପ୍ରଥମେ ଦେଶ ପରେ ଦେଶ, ତାପରେ ରାଜ୍ୟ ପରେ ରାଜ୍ୟ, ଆଉ ଏବେ ଜିଲ୍ଲା ପରେ ଜିଲ୍ଲା ବ୍ୟାପି ଚାଲିଛି କରୋନା। ବୁଧବାର ଦିନ ଏହି ତିନୋଟି ନୂଆ ଜିଲ୍ଲାକୁ ସ୍ପର୍ଶ କରିଛି, ଝାରସୁଗୁଡ଼ା, କେନ୍ଦୁଝର ଓ ଦେବଗଡ଼। ଝାରସୁଗୁଡ଼ାରେ ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଏହାର ବିସ୍ତାର ଉପରେ ଅଙ୍କୁଶ ଲଗାଇବା ଉଦ୍ଦେଶ୍ୟରେ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ବ୍ରଜରାଜନଗର ଏବଂ ଏହାର ଆଖପାଖ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ସବୁ ସରକାରୀ କର୍ମଚାରୀ ଆରୋଗ୍ୟ ସେତୁ ଆପ୍ ଡାଉନଲୋଡ୍ କରିବାକୁ ବାଧ୍ୟ। କରୋନା ମୁକାବିଲା ପାଇଁ ଆରମ୍ଭ ହୋଇଥିବା ଆରୋଗ୍ୟ ସେତୁ ଆପ୍କୁ ଡାଉନଲୋଡ୍ କରିବା ପାଇଁ ଆଜି କେନ୍ଦ୍ର ସରକାର ତାଙ୍କ ଅଧୀନରେ କାର୍ଯ୍ୟ କରୁଥିବା ସମସ୍ତ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆପ୍ ଡାଉନଲୋଡ୍ କରି ଅଫିସ ଆସିବାକୁ ସମସ୍ତ କର୍ମଚାରୀଙ୍କୁ କୁହାଯାଇଛି। ଏହାଦ୍ୱାରା କର୍ମଚାରୀମାନେ ନିଜେ ସୁରକ୍ଷିତ ରହିବା ସହିତ ଅନ୍ୟମାନେ ମଧ୍ୟ ସୁରକ୍ଷିତ ରହିପାରିବେ ବୋଲି କେନ୍ଦ୍ର ସରକାର କହିଛନ୍ତି। କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରକାଶ ପାଇଥିବା ବିଜ୍ଞପ୍ତିରେ କୁହାଯାଇଛି ଯେ ଆପ୍ ଡାଉନଲୋଡ୍ କରି ତା ଦ୍ୱାରା ଆପଣ ସୁସ୍ଥ କି ନାହିଁ ଜାଣିପାରିବେ। ଏହି ଆପ୍କୁ ସବୁ ଶ୍ରେଣୀର କର୍ମଚାରୀ ଡାଉନଲୋଡ୍ କରିବାକୁ ବାଧ୍ୟ। କେନ୍ଦ୍ର ସରକାର ନିକଟରେ କରୋନା ଭାଇରସ ଷ୍ଟାଟସ୍ ଚେକ୍ କରିବାକୁ ଆରୋଗ୍ୟ ସେତୁ ଆପ୍ ଆରମ୍ଭ କରିଥିଲେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ପୁଣି କରୋନା ଆକ୍ରାନ୍ତ ଚିହ୍ନଟ, ସଂକ୍ରମିତଙ୍କର ସଂଖ୍ୟା 128କୁ ବୃଦ୍ଧି ପାଇଛି। ରାଜ୍ୟରେ ବଢ଼ୁଛି କରୋନାର ପ୍ରଭାବ ଓ ଆକ୍ରାନ୍ତଙ୍କର ସଂଖ୍ୟା, ତେଣୁ ଯଥାସମ୍ଭବ ଘରେ ରୁହନ୍ତୁ। ରାଜ୍ୟରେ ପୁଣି 3 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହି ତିନି ଆକ୍ରାନ୍ତ ଯାଜପୁର ଜିଲ୍ଲାରୁ ହୋଇଥିବା ଜଣାପଡ଼ିଛି। ଏହି କ୍ରମରେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 128କୁ ବୃଦ୍ଧି ପାଇଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ସୂଚନା ଅନୁଯାୟୀ, ଆଜି ଯାଜପୁରରେ 3 ଜଣ ଆକ୍ରାନ୍ତ ଚିହ୍ନଟ ହେବା ପରେ ଜିଲ୍ଲାରେ ସଂକ୍ରମିତଙ୍କର ସଂଖ୍ୟା 22ରେ ପହଞ୍ଚିଛି। ତେବେ ସେମାନଙ୍କ ମଧ୍ୟରୁ ଜଣେ ସୁସ୍ଥ ହୋଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ସତର୍କ ରୁହ ଆଠ ଜିଲ୍ଲା, ବାତ୍ୟା ଆଶଙ୍କା ନାହିଁ, କିନ୍ତୁ ରାଜ୍ୟରେ ପ୍ରବଳ ବର୍ଷା ହେବ ଏହିସବୁ ଜିଲ୍ଲାରେ। ଆସନ୍ତା 48 ଘଣ୍ଟା ମଧ୍ୟରେ ଦକ୍ଷିଣ ଆଣ୍ଡାମାନ ଅଞ୍ଚଳରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି, କିନ୍ତୁ ଏହାଦ୍ୱାରା ଭାରତୀୟ ମୂଳ ଭୂଖଣ୍ଡରେ ବାତ୍ୟା ହେବାର ଆଶଙ୍କା କମ୍ ରହିଛି। ବିଶେଷ କରି ଓଡ଼ିଶା, ଆନ୍ଧ୍ର ପ୍ରଭୃତି ରାଜ୍ୟରେ ବାତ୍ୟା ଆଶଙ୍କା ନାହିଁ ବୋଲି ଭାରତୀୟ ପାଣିପାଗ ବିଭାଗ ସ୍ପଷ୍ଟ କରିଦେଇଛି। ତେବେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ କେତେକ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଲାଗି ରହିବ। ଏପରିକି କେତେକ ସ୍ଥାନରେ ପ୍ରବଳ ବର୍ଷା ହେବା ସହିତ ବଜ୍ରପାତ ହେବାର ଆଶଙ୍କା ରହିଛି। ଏହା ସହିତ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟର ଆଠ ଜିଲ୍ଲା ଯେପରିକି ନୂଆପଡ଼ା, ବଲାଙ୍ଗୀର, କନ୍ଧମାଳ, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, କେନ୍ଦୁଝର ଏବଂ ମୟୂରଭଞ୍ଜରେ ହଳଦିଆ ସତର୍କତା ବା ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ସୁରଟରୁ ଫେରିଥିବା ଚାରୋଟି ବସ୍ରେ ଗଞ୍ଜାମରେ ପହଞ୍ଚିଲେ ପ୍ରବାସୀ ଓଡ଼ିଆ। ସ୍ୱାସ୍ଥ୍ୟ ପରୀକ୍ଷା ପରେ ନିଆଗଲା ଶେରଗଡ଼ ଏବଂ ଧରାକୋଟ କ୍ୱାରେଣ୍ଟାଇନ୍। ଗଞ୍ଜାମ ଜିଲ୍ଲାକୁ ଫେରିଲେ ସୁରଟରୁ ଆସିଥିବା ପ୍ରବାସୀ ଓଡ଼ିଆ ଶ୍ରମିକ। ସୁରଟରୁ 228 ପ୍ରବାସୀ ଓଡ଼ିଆଙ୍କୁ ନେଇ ଆସିଥିବା ଚାରୋଟି ବସ୍ ବୁଧବାର ରାତିରେ ଜିଲ୍ଲାରେ ପହଞ୍ଚିଛି। ପୂର୍ବ ନିଷ୍ପତ୍ତି ଅନୁସାରେ ଦୁଇଟି ବସ୍ ଶେରଗଡ଼ରେ ପହଞ୍ଚିଛି ଏବଂ ଅନ୍ୟ ଦୁଇଟି ବସ୍ ଧରାକୋଟରେ ପହଞ୍ଚିଛି।
ଧରାକୋଟ ଓ ଶେରଗଡ଼ ତହସିଲଦାରଙ୍କ ତତ୍ତ୍ୱାବଧାନରେ ସମସ୍ତ ବସ୍ ମେଡିକାଲ ଯାଞ୍ଚ ସ୍ଥାନକୁ ନିଆଯାଇଛି। ଧରାକୋଟରେ 114 ଜଣ ଓ ଶେରଗଡ଼ରେ 114 ଜଣ ଆଦର୍ଶ ବିଦ୍ୟାଳୟ ପରିସରରେ ରହିବା ପାଇଁ ବ୍ୟବସ୍ଥା କରାଯାଇଛି। ସେଠାରେ ଡାକ୍ତରୀ ପରୀକ୍ଷା ପରେ ସମସ୍ତ ପ୍ରବାସୀ ଓଡ଼ିଆ ରନ୍ଧା ଖାଦ୍ୟ ଖାଇ ରାତ୍ରି ଯାପନ କରିଛନ୍ତି। ସେପଟେ ପୁଣି ଓଡ଼ିଶା ଅଭିମୁଖେ ସୁରଟରୁ ବାହାରିଲା ଆଉ ଗୋଟିଏ ବସ୍। ବୁଧବାର ରାତିରେ ଏହି ବସ୍ ସୁରଟରୁ ଓଡ଼ିଶା ଅଭିମୁଖେ ଯାତ୍ରା ଆରମ୍ଭ କରିଛି। ଏନେଇ ଆନୁଷ୍ଠାନିକ ଭାବରେ ଅନୁମତି ଦେଇଛନ୍ତି ସୁରଟ ପ୍ରଶାସନ। ଏହି ବସ୍ଟିରେ ଭଦ୍ରକ ଓ କେନ୍ଦ୍ରାପଡ଼ା ଜିଲ୍ଲାର 56 ଜଣ ଯାତ୍ରୀ ଅଛନ୍ତି। ସେହିପରି ଆଜି ସୁରଟରୁ ତିନିଟି ବସ୍ ବାହାରିବ। ଗୋଟିଏ ବସ୍ ଗଞ୍ଜାମ, ଦୁଇଟି ଭଦ୍ରକ ଜିଲ୍ଲାର ତିହିଡ଼ି ଆସୁଥିବା ଜଣାପଡ଼ିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, କରୋନା ସମୟରେ ଆଧାର କାର୍ଡ଼ ଅପଡେଟ୍ କରାଇବା ହେଲା ସହଜ। କରୋନା ସମୟରେ ଆଧାର କାର୍ଡ଼ ଅପଡେଟ୍ କରିବା ସହଜ ହୋଇଯାଇଛି। ଆଧାର କାର୍ଡ଼ ଜାରି କରିଥିବା ସଂସ୍ଥା ୟୁଆଇଡିଏଆଇ ଏବେ ନିୟମକୁ ଆହୁରି କୋହଳ କରିଦେଇଛି। ଏପର୍ଯ୍ୟନ୍ତ ଆଧାର କାର୍ଡ଼ର ଅପଡେସନ୍ କେବଳ ବ୍ୟାଙ୍କ ଓ ଡାକଘରେ ହିଁ ହେଉଥିଲା। କିନ୍ତୁ ଏବେଠୁ ଲୋକେ ଅନ୍ୟ ଜାଗାରେ ମଧ୍ୟ କାର୍ଡ଼ର ଅପଡେସନ୍ କରାଇପାରିବେ। ବର୍ତ୍ତମାନ ସାରା ଦେଶରେ ରହିଥିବା 20,000ରୁ ଅଧିକ ସାଧାରଣ ସେବାକେନ୍ଦ୍ର, ଯାହାକି ବ୍ୟାଙ୍କିଂ କରେସ୍ପଣ୍ଡେନ୍ସ ରୂପେ କାର୍ଯ୍ୟ କରୁଛନ୍ତି, ତାଙ୍କ ପାଖରେ ବି ଆଧାର କାର୍ଡ଼ ଅପଡେସନ୍ କରାଯାଇପାରିବ। ୟୁଆଇଡିଏଆଇ ସିଏସ୍ସିର ଇ ଗଭର୍ଣ୍ଣାନ୍ସ ସର୍ଭିସର ସିଇଓ ଦିନେଶ ତ୍ୟାଗୀଙ୍କୁ ପତ୍ର ଲେଖି କହିଛନ୍ତି ଯେ କେବଳ ଜନସଂଖ୍ୟ ଅପଡେଟ୍ ସୁବିଧାର ଅନୁମତି ଦିଆଯିବ। ସେଣ୍ଟର ସଞ୍ଚାଳକ ଓ ଆଧାର ୟୁଜରମାନଙ୍କର ଚିହ୍ନଟ ଆଙ୍ଗୁଳି ଟିପ ଓ ଆଖି ପୁତୁଳି ଜରିଆରେ କରାଯିବ। ୟୁଆଇଡିଏଆଇ କହିଛି, ଏଥିପାଇଁ ଜୁନ୍ ଶେଷ ସୁଦ୍ଧା ସିଷ୍ଟମ ପ୍ରସ୍ତୁତି ହେବାର ଆଶା ରହିଛି। ସିଏସ୍ସିରୁ ପିଲାମାନଙ୍କର ବାୟୋମେଟ୍ରିକ୍ସ ବିବରଣୀ ଅପଡେଟ୍ କରାଯିବ ଏବଂ ଠିକଣାରେ ପରିବର୍ତ୍ତନ ମଧ୍ୟ ହୋଇପାରିବ। ଇନଫର୍ମେସନ୍ ଟେକ୍ନୋଲୋଜି ବା IT ମନ୍ତ୍ରୀ ରବିଶଙ୍କର ପ୍ରସାଦ ସୋସିଆଲ ମିଡିଆ ପୋଷ୍ଟ ଜରିଆରେ ୟୁଆଇଡିଏଆଇ ଦ୍ୱାରା ସିଏସ୍ସିକୁ ମଞ୍ଜୁରୀ ଦେବା ବିଷୟରେ କହିଛନ୍ତି। ସେ କହିଛନ୍ତି, ସିଏସ୍ସିର ଅପରେଟର ୟୁଆଇଡିଏଆଇର ନିର୍ଦ୍ଦେଶ ଅନୁସାରେ ଆଧାର କାମ ଆରମ୍ଭ କରନ୍ତୁ। ଏହି ସୁବିଧା ମୁଖ୍ୟତଃ ଗାଁ ଲୋକଙ୍କୁ ନିଜ ବାସସ୍ଥାନ ନିକଟରେ ଆଧାର ସେବା ପାଇବାରେ ସାହାଯ୍ୟ କରିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଚୀନକୁ ଟପିଲା ବ୍ରାଜିଲ, 5107 ଜଣଙ୍କର କରୋନାରେ ମୃତ୍ୟୁ। ଆମେରିକାରେ ଆକ୍ରାନ୍ତଙ୍କର ସଂଖ୍ୟା 10,30,000 ଟପିଲା। ଦକ୍ଷିଣ ଆମେରିକୀୟ ରାଷ୍ଟ୍ର ବ୍ରାଜିଲରେ ଏବେ କରୋନାର ତାଣ୍ଡବ ଦେଖିବାକୁ ମିଳିଛି। ବ୍ରାଜିଲରେ କରୋନା ମୃତ୍ୟୁ ସଂଖ୍ୟା ଚୀନକୁ ଟପିଯାଇଛି। ବ୍ରାଜିଲରେ ଗତ 24 ଘଣ୍ଟା ମଧ୍ୟରେ 474 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ସମୁଦାୟ ମୃତ୍ୟୁ ସଂଖ୍ୟା 5107ରେ ପହଞ୍ଚିଛି। ଆକ୍ରାନ୍ତଙ୍କର ସଂଖ୍ୟା ବ୍ରାଜିଲରେ 71,886ରେ ପହଞ୍ଚିଛି। ଅନ୍ୟପକ୍ଷରେ ଚୀନରେ ମୃତ୍ୟୁ ସଂଖ୍ୟା 4600ରେ ରହିଛି। ତେବେ ବ୍ରାଜିଲ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି ଯେ ବ୍ରାଜିଲରେ ମୃତ୍ୟୁ ସଂଖ୍ୟା ଆହୁରି ଅଧିକ ହୋଇପାରେ, କାରଣ 1156ଟି ମୃତ୍ୟୁ ଏବେ ତଦନ୍ତାଧୀନ ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆସନ୍ତୁ ଜାଣିବା କେଉଁ କେଉଁ ଦୋକାନ ଭୁବନେଶ୍ୱରରେ ଖୋଲା ରହିବ। ଏହା ସହିତ ବିଏମ୍ସି ଭୁବନେଶ୍ୱରରେ ପ୍ରାୟ ସବୁ ଦୋକାନ, କାର୍ଯ୍ୟାଳୟ ଖୋଲିବା ସହିତ ନିର୍ମାଣ କାମକୁ ଅନୁମତି ଦେଇଛି। ବିଏମ୍ସିର ସୂଚନା ଅନୁଯାୟୀ, 28 ତାରିଖ ରାତିରୁ ରାଜଧାନୀରେ ଲକଡାଉନ ନିୟମ କୋହଳ ହୋଇଛି। ମଲରେ କୌଣସି ଦୋକାନ ରହିଥିଲେ ଖୋଲିବନି। ମଲରେ କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲିବ। ଯେଉଁଠି ଗୋଟିକିଆ ଦୋକାନ ଥିବ, ସେଗୁଡ଼ିକ ଖୋଲିବ। ହେଲେ ଯେଉଁ ଦୋକାନ ଓ ବାଣିଜ୍ୟିକ ପ୍ରତିଷ୍ଠାନ ଖୋଲିବ, ତାହାର ମାଲିକ ଓ କର୍ମଚାରୀ ଦୋକାନର ଟ୍ରେଡ୍ ଲାଇସେନ୍ସ ନକଲକୁ ପାସ୍ ଭାବରେ ବ୍ୟବହାର କରିପାରିବେ। ବିଏମ୍ସି ପକ୍ଷରୁ କୁହାଯାଇଛି ଯେ ମାର୍କେଟ କମ୍ପ୍ଲେକ୍ସ ଓ ମଲରେ ନଥିବା ମୋବାଇଲ ଦୋକାନ ଖୋଲିପାରିବ। ପ୍ଲାଇଉଡ୍, ରଙ୍ଗ, ହାର୍ଡୱେୟାର ଦୋକାନ, ଦୁଇ ଚକିଆ ଗାଡ଼ି ସୋରୁମ୍, ପୋଷାକ ଦୋକାନ, ପ୍ରିଣ୍ଟିଂ ପ୍ରେସ୍, ଫ୍ଲେକ୍ସ ଦୋକାନ, digital print, marble tile, granite, jewellery showroom, କାଚ ଦୋକାନ, ଲୋକ ପାର୍ସଲ ନେଇପାରୁଥିବା ମିଠା ଦୋକାନ, ସାନିଟାରୀ ଦୋକାନ, କମ୍ପ୍ୟୁଟର ଓ ଲାପଟପ୍ ଦୋକାନ ଖୋଲିପାରିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, କରୋନାକୁ ନେଇ ସରକାର କହିଲେ, ରାଜ୍ୟରେ 50% ଆକ୍ରାନ୍ତ କେବଳ ସଂସ୍ପର୍ଶରୁ ହୋଇଛନ୍ତି। ରାଜ୍ୟରେ ଏପର୍ଯ୍ୟନ୍ତ ଯେତିକି ସଂଖ୍ୟକ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ତହିଁରୁ କେବଳ 50% ପଜିଟିଭ୍ ବ୍ୟକ୍ତିଙ୍କର ସଂସ୍ପର୍ଶରେ ଆସି ସଂକ୍ରମିତ ହୋଇଛନ୍ତି। ରାଜ୍ୟରେ ବିଦେଶ ଫେରନ୍ତାଙ୍କ ମଧ୍ୟରେ ସଂକ୍ରମଣ 5% ଥିବାବେଳେ ଅନ୍ୟ ରାଜ୍ୟରୁ ଫେରନ୍ତାଙ୍କ ମଧ୍ୟରେ ସଂକ୍ରମଣ 45% ରହିଛି ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ସାମ୍ବାଦିକ ସମ୍ମିଳନୀରେ ଜାତୀୟ ସ୍ୱାସ୍ଥ୍ୟ ମିଶନର ନିର୍ଦ୍ଦେଶିକା ଶାଳିନୀ ପଣ୍ଡିତ କହିଲେ ଯେ ଦେଶର ଅନ୍ୟ ରାଜ୍ୟମାନେ ଯେତିକି ସଂଖ୍ୟକ କୋଭିଡ ନମୁନା ପରୀକ୍ଷା କରୁଛନ୍ତି, ଓଡ଼ିଶା ତା'ଠାରୁ ଅଧିକ ପରୀକ୍ଷା କରୁଛି। ଦେଶରେ 10 ଲକ୍ଷ ଜନସଂଖ୍ୟାରେ 452 ଜଣଙ୍କର ନମୁନା ପରୀକ୍ଷା ହେଉଥିବା ବେଳେ ଓଡ଼ିଶାରେ 666 ଜଣଙ୍କର ନମୁନା ପରୀକ୍ଷା ହେଉଛି।
ତେବେ ପରବର୍ତ୍ତୀ ଖବରଟି ହେଉଛି, 2 ତାରିଖ ପର୍ଯ୍ୟନ୍ତ ରାଜ୍ୟର କେତେକ ସ୍ଥାନରେ କାଳବୈଶାଖୀ। ଆସନ୍ତା 4-5 ଦିନ ମଧ୍ୟରେ ରାଜ୍ୟରେ ବଢ଼ିବ ତାତି। ମେ 2 ତାରିଖ ପର୍ଯ୍ୟନ୍ତ ରାଜ୍ୟର କେତେକ ସ୍ଥାନରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ସ୍ଥାନେ ସ୍ଥାନେ ଘଡ଼ଘଡ଼ି ସହିତ ବଜ୍ରପାତ ଓ ବର୍ଷା ହୋଇପାରେ। ଉପକୂଳ ଓଡ଼ିଶାରେ ଅଧିକାଂଶ ଜିଲ୍ଲା ସମେତ ପଶ୍ଚିମ ଓ କେନ୍ଦ୍ରୀୟ ଓଡ଼ିଶାର ଗୋଟିଏ ଦୁଇଟି ଜିଲ୍ଲାରେ କାଳବୈଶାଖୀର ପ୍ରକୋପ ରହିବ। ତେବେ ଆସନ୍ତା 4ରୁ 5 ଦିନ ମଧ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶାରେ ଦିନର ତାପମାତ୍ରା 3ରୁ 4 ଡିଗ୍ରୀ ଓ ଉପକୂଳ ଓଡ଼ିଶାରେ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଲକଡାଉନ ଭିତରେ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଜାରି କଲା ଏସ୍ଓପି। ଘରକୁ ଫେରିପାରିବେ ପ୍ରବାସୀ ଶ୍ରମିକ, ଛାତ୍ର ଓ ପର୍ଯ୍ୟଟକ। ରାଜ୍ୟ ସରକାରଙ୍କ ଅନୁମତିରେ କେବଳ ବସ୍ରେ କରିହେବ ଯାତ୍ରା। ଦେଶରେ କରୋନା ଲକଡାଉନ ଭିତରେ ଫସିଯାଇଥିବା ଲୋକଙ୍କ ପାଇଁ ବଡ଼ ଧରଣର ଆଶ୍ୱସ୍ତି। ଏହି ଆଶ୍ୱସ୍ତି ଆଣିଛନ୍ତି କେନ୍ଦ୍ର ସରକାର। ପ୍ରବାସୀ ଶ୍ରମିକ, ଛାତ୍ରଛାତ୍ରୀ, ତୀର୍ଥଯାତ୍ରୀ ଓ ଅନ୍ୟ ବ୍ୟକ୍ତିମାନଙ୍କୁ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଯାତାୟାତ କରିବା ପାଇଁ ସର୍ତ୍ତମୂଳକ ଭାବରେ ଅନୁମତି ଦେଲେ କେନ୍ଦ୍ର ସରକାର। ବୁଧବାର ଏସ୍ଓପି ଜାରି କରି କେନ୍ଦ୍ର ଗୃହ ମନ୍ତ୍ରଣାଳୟ କହିଛି, ସମ୍ପୃକ୍ତ ରାଜ୍ୟ ସରକାରମାନଙ୍କ ଅନୁମତି କ୍ରମେ ଏହି ଯାତାୟାତ କରିହେବ। କେବଳ ବସ୍ ମାଧ୍ୟମରେ ଏମାନେ ଗୋଟିଏ ରାଜ୍ୟରୁ ଆଉ ଗୋଟିଏ ରାଜ୍ୟକୁ ଯାଇପାରିବେ। ସବୁ ରାଜ୍ୟ ଏଥିପାଇଁ ନୋଡାଲ କର୍ତ୍ତୃପକ୍ଷ ନିଯୁକ୍ତ କରିବେ ଏବଂ ଏଥିପାଇଁ ଷ୍ଟାଣ୍ଡାର୍ଡ ପ୍ରୋଟୋକଲ ବା ନୀତି ନିର୍ଦ୍ଧାରଣ କରାଯାଉ। ତେବେ ଯେଉଁ ରାଜ୍ୟରୁ ସେମାନେ ଯିବେ ଏବଂ ଯେଉଁ ରାଜ୍ୟକୁ ଯିବେ, ଉଭୟ ରାଜ୍ୟର କର୍ତ୍ତୃପକ୍ଷଙ୍କ ମଧ୍ୟରେ ଯୋଗାଯୋଗ ରହିବ।